ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ଅଦ୍ଭୁତ ଏବଂ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଆପଣ ବିନା ମନ୍ତ୍ର, ବିନା ତନ୍ତ୍ର, ବିନା ଯନ୍ତ୍ରରେ ପ୍ରୟୋଗ କରିପାରିବେ, ସେଇଟା ମଧ୍ୟ ଅତି ସହଜରେ। କିନ୍ତୁ ଫ୍ରେଣ୍ଡ, ଏହି ଭିଡ଼ିଓ ପରି ମୁଁ ଆହୁରି ମଧ୍ୟ ଅନେକ ପ୍ରକାରର ଭିଡ଼ିଓ ଅପଲୋଡ଼ କରିସାରିଛି, କିନ୍ତୁ ସେମ୍ ଟପିକ୍ରେ। କିନ୍ତୁ ଫ୍ରେଣ୍ଡ, ସେହି ଭିଡ଼ିଓରେ ମୁଁ ଆପଣଙ୍କୁ ଅଲଗା ବିଧି କହିଛି, କିନ୍ତୁ ଏହି ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିଦେବି ଯେ ଆପଣ କେମିତି କ'ଣ କରିବେ, କେଉଁ ସମୟରେ କରିବେ, ସବୁକିଛି A to Z ପର୍ଯ୍ୟନ୍ତ ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି। କିନ୍ତୁ ଆପଣ ଧ୍ୟାନ ଦେଇକି ସେସବୁ କରିବେ, ତେବେ ହିଁ ଆପଣ ସୁଫଳ ପାଇବେ। ଯଦି ଆପଣ ମିସଗାଇଡ଼ ହୁଅନ୍ତି କିମ୍ବା ଆପଣଙ୍କ ମନ ଅଲଗାରେ ଏବଂ ଆପଣ କରୁଥିବେ ଅଲଗା, ତାହେଲେ ଆପଣଙ୍କର କୌଣସି ସୁଫଳ ହେବ ନାହିଁ କିମ୍ବା ଆପଣ ସକ୍ସେସ୍ ମଧ୍ୟ ହୋଇପାରିବେ ନାହିଁ। କିନ୍ତୁ ଆପଣ ଏକ ମନ ଏକ ଧ୍ୟାନରେ କରିବେ, ତାହେଲେ ନିଶ୍ଚୟ ଆପଣ ଯାହାକୁ ଚାହିଁବେ ତାହାକୁ ବଶୀକରଣ କରିପାରିବେ। ଏମିତି ନାହିଁ ଯେ ଆପଣ ଏହାଦ୍ୱାରା ଜଣକୁ କରିପାରିବେ, ଏହାଦ୍ୱାରା ଆପଣ ଅନେକ ଲୋକକୁ ମଧ୍ୟ ବଶୀକରଣ କରିପାରିବେ। କାରଣ ଏଇଟା ହେଉଛି ଅତି ସହଜ, ଯେଉଁଟାକି ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ସମୟରେ କାମ କରିଥାଏ। ତ ଚାଲନ୍ତୁ ଜାଣିନେବା ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କ'ଣ କହୁଛି ଏବଂ କେମିତି ଆପଣ ବଶୀକରଣ କରିବେ ଏବଂ ଏଥିପାଇଁ କ'ଣ କ'ଣ ଆବଶ୍ୟକ, ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। କିନ୍ତୁ ଯେଉଁମାନେ ଏହାର ମିସୟୁଜ୍ କରିବା ପାଇଁ ଚେଷ୍ଟା କରନ୍ତି, ସେମାନେ ଏପରିକା ପ୍ରୟୋଗ କରନ୍ତୁ ନାହିଁ, କିମ୍ବା ଯେଉଁମାନଙ୍କର ବିଶ୍ୱାସ ନାହିଁ ସେମାନେ ମଧ୍ୟ ଏହି ଭିଡ଼ିଓଠୁ ଦୂରେଇ ରୁହନ୍ତୁ। କାରଣ ଦେଖନ୍ତୁ, ଯାହା ମଧ୍ୟ ତନ୍ତ୍ର ମନ୍ତ୍ର ଯନ୍ତ୍ର ଏସବୁ ତ ବିଶ୍ୱାସରେ ଚାଲେ, କିନ୍ତୁ ଏମିତି କିଛି ଟୋଟକା ବି ଅଛି, ସେଇଟା ମଧ୍ୟ ବିଶ୍ୱାସ ଥିଲେ ହିଁ ସେସବୁ କାମ କରିଥାଏ। ତେଣୁ ଫ୍ରେଣ୍ଡ, ଏକ ମନ ଏକ ଧ୍ୟାନରେ ଯଦି କରିପାରିବେ ତାହେଲେ ହିଁ ଆପଣ ଏସବୁ ପ୍ରୟୋଗ କରନ୍ତୁ, ନଚେତ୍ ଜମାରୁ କରନ୍ତୁ ନାହିଁ। ଯଦି ବିଶ୍ୱାସ ଅଛି ତାହେଲେ ହିଁ ଆପଣ ଏହି ଭିଡ଼ିଓ ଆଗକୁ ଯାଆନ୍ତୁ, ନଚେତ୍ ଏଠୁ ଏକା ଆପଣ ଏହି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ଆଉ ଅଲଗା ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଭିଡ଼ିଓ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଆପଣ ଏହି ଭିଡ଼ିଓର ଶେଷରେ ସେ ସମସ୍ତ ଭିଡ଼ିଓ ପାଇପାରିବେ ଏବଂ ଆପଣଙ୍କୁ ଏଥିପାଇଁ କୌଣସି ବ୍ରାଉଜରରେ କିମ୍ବା କୌଣସି ଠାରେ ମଧ୍ୟ ସର୍ଚ୍ଚ କରିବାକୁ ପଡ଼ିବ ନାହିଁ, ସେସବୁ ଅତି ସହଜରେ ଆପଣଙ୍କ ଏଣ୍ଡ ସ୍କ୍ରିନ୍ରେ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ, କେମିତି ଆପଣ ବିନା ମନ୍ତ୍ର, ବିନା ଯନ୍ତ୍ର, ବିନା ତନ୍ତ୍ରରେ ଯେକୌଣସି ବ୍ୟକ୍ତିକୁ, ସ୍ତ୍ରୀ ପୁରୁଷକୁ ବଶୀକରଣ କରିପାରିବେ ସେ ବିଷୟରେ ଜାଣିନେବା। ସର୍ବପ୍ରଥମେ ଆପଣଙ୍କୁ କ'ଣ ଦରକାର? ସର୍ବପ୍ରଥମେ ଆପଣଙ୍କୁ ବଶୀକରଣ ନିମନ୍ତେ ଗୋଟିଏ ଫଟୋ ଦରକାର। ଧରିନିଅନ୍ତୁ ସେଇଟା ସ୍ତ୍ରୀର ହେଉ କିମ୍ବା ପୁରୁଷର ହେଉ, ଯାହାକୁ ଆପଣ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାହାର ଫଟୋଟିଏ ଆପଣ ଯୋଗାଡ଼ କରନ୍ତୁ। ଆପଣ ଫଟୋ ଯୋଗାଡ଼ କରିନେଲେ, ଏବେ ଆପଣ କରିବେ କ'ଣ? ଦେଖନ୍ତୁ ଫ୍ରେଣ୍ଡ, ଏହି ବଶୀକରଣ କାର୍ଯ୍ୟ ନିମନ୍ତେ ଆପଣଙ୍କୁ ଦରକାର ପଡ଼ିବ ଗୋଟେ ନିଛାଟିଆ ରୁମ୍। ସେଇ ରୁମ୍ କେମିତି ହୋଇଥିବା ଆବଶ୍ୟକ ସେଇଟା ଏବେ ମୁଁ ଆପଣଙ୍କୁ ବର୍ଣ୍ଣନା କରୁଛି। ଦେଖନ୍ତୁ, ସେହି ରୁମ୍କୁ ଆପଣଙ୍କ ଛଡ଼ା ଅନ୍ୟ କେହି ଏଣ୍ଟରଫେୟାର ମାନେ ଯାଉନଥିବେ, କିମ୍ବା ଆପଣ ଯେଉଁ ସମୟରେ ଏହି କାର୍ଯ୍ୟ କରିବେ ସେ ସମୟରେ କୌଣସି ବ୍ୟକ୍ତି ଆପଣଙ୍କ ଠାରେ ଏଣ୍ଟରଫେୟାର ନ କରେ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ଏବଂ ସେହି ଘରେ ଆପଣ ସଦାସର୍ବଦା ଧୂପକାଠି କିମ୍ବା ଝୁଣା ଧୂପ ଲଗାଉଥିବେ। ଆପଣ ରୁମ୍ ମଧ୍ୟ ଯୋଗାଡ଼ କରିନେଲେ, ତାପରେ ଆପଣଙ୍କୁ ଦରକାର ପଡ଼ିବ କ'ଣ? ତ ଫ୍ରେଣ୍ଡ, ତାପରେ ଆପଣଙ୍କୁ ଦରକାର ପଡ଼ିବ ଗୋଟିଏ କମ୍ବଳ। ବୁଝିଲେ, ସେଇ କମ୍ବଳ ନାଲି ରଙ୍ଗର ହେଇଥିଲେ ସବୁଠାରୁ ବେଟର୍। ବୁଝିଲେ, କାରଣ କମ୍ବଳ ଉପରେ ହିଁ ସବୁକିଛି ଡିପେଣ୍ଡ କରୁଛି, କାରଣ କମ୍ବଳ ଉପରେ ହିଁ ବସିକି ଆପଣ ସେସବୁ ପ୍ରୟୋଗ ବିଧି କରିବେ। ତାପରେ ଫ୍ରେଣ୍ଡ, ଆପଣ କମ୍ବଳ ମଧ୍ୟ ଯୋଗାଡ଼ କରିନେଲେ, ଏବେ ପୁଣି ଆପଣ କରିବେ କ'ଣ? ଏବେ ଆପଣ ସେହି କମ୍ବଳଟିକୁ ବିଛାନ୍ତୁ ତଳେ। ତାପରେ ଫ୍ରେଣ୍ଡ, ସେହି କମ୍ବଳ ଉପରେ ଆପଣ ବସି ପଡ଼ନ୍ତୁ ଚକା ମାଡ଼ି କରି। ବୁଝିଲେ, ଆପଣ ଏବେ ଚକା ମାଡ଼ି କରି ମଧ୍ୟ ବସିଲେ। ଏବେ ଆପଣ ପୁଣି କ'ଣ କରିବେ? ତାପରେ ଫ୍ରେଣ୍ଡ, ଆପଣ ସେହି ଘରେ କ'ଣ କରିବେ? ଗୋଟିଏ କ୍ୟାଣ୍ଡେଲ୍ ଜଳାନ୍ତୁ। ଯଦି ଆପଣଙ୍କ ସେହି ରୁମ୍ରେ କୌଣସି ଲାଇଟ୍ ଲାଗିଛି ତାହେଲେ ସେଇ ଲାଇଟ୍କୁ ବନ୍ଦ କରନ୍ତୁ, କେବଳ କ୍ୟାଣ୍ଡେଲ୍ର ଆଲୋକ ହିଁ ସେଇ ଘରେ ରଖନ୍ତୁ। ତାପରେ ଫ୍ରେଣ୍ଡ, ଆପଣ କ୍ୟାଣ୍ଡେଲ୍ର ଆଲୋକ ରଖିଲେ, ଆପଣ ବସି ପଡ଼ିଲେ। ଏବେ ପୁଣି ଆପଣ କରିବେ କ'ଣ? ତାପରେ ଆପଣ ଚେକ୍ କରନ୍ତୁ ଯେ ଆପଣ କାନ୍ଥଠୁ କେତେ ଦୂରେ ବସିଛନ୍ତି ବା ସେଇ କମ୍ବଳ ପକାଇଛନ୍ତି, ସେଇଟା ଆପଣ ସର୍ବପ୍ରଥମେ ଚେକ୍ କରିନିଅନ୍ତୁ। ବୁଝିଲେ, ତାପରେ ଆପଣ ଚେକ୍ କଲେ ଯେ ଆପଣ କେତେ ଫୁଟ ଦୂରେ ଅଛନ୍ତି, ସେଇଟା ଆପଣ ଜାଣିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, କମ୍ ସେ କମ୍ କାନ୍ଥଠୁ ଆପଣ 2 ଫୁଟ ଡିଷ୍ଟାନ୍ସରେ ବସନ୍ତୁ। ହେଲା, ଆପଣ କାନ୍ଥଠୁ 2 ଫୁଟ ଡିଷ୍ଟାନ୍ସରେ ବସି ସାରିଲେ, ଏବେ ପୁଣି ଆପଣ କରିବେ କ'ଣ? ଆପଣ ଯେଉଁ ଫଟୋ ସଂଗ୍ରହ କରିଛନ୍ତି, ଦେଖନ୍ତୁ, ସେଇଟା ମୋବାଇଲର ଫଟୋ ହେଉ କିମ୍ବା ଯେକୌଣସି କାଗଜରେ ନିର୍ମିତ ଫଟୋ ହେଉ କିମ୍ବା ଯେମିତି ମଧ୍ୟ ଫଟୋ ହେଇଥାଉ ନା କାହିଁକି, ସେଇଟାକୁ ଠିକ୍ ଆପଣଙ୍କ ମୁହଁର ସାମ୍ନାସାମ୍ନି ସେଇଟାକୁ କାନ୍ଥରେ ଲଗାଇ ଦିଅନ୍ତୁ। ସେହି ଫଟୋଟିକୁ, ସେଇଟା ପୁଅର ହେଉ କିମ୍ବା ଝିଅର ହେଉ, ଯାହାର ମଧ୍ୟ ଆପଣ ଲଗାଇ ଦିଅନ୍ତୁ। ତାପରେ ଫ୍ରେଣ୍ଡ, ଆପଣ ସେଇଟାକୁ କାନ୍ଥରୁ 2 ଫୁଟ ଡିଷ୍ଟାନ୍ସରେ ଆପଣଙ୍କ ସାମ୍ନାସାମ୍ନି ଲଗାଇଦେଲେ। ଏବେ ଆପଣ କରିବେ କ'ଣ? ତାପରେ ଆପଣ ଚକା ମାଡ଼ିକି ବସି ପଡ଼ନ୍ତୁ। ଏହି ଭାବେ ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ସେଇ ଭାବେ ଆପଣ ବସି ପଡ଼ନ୍ତୁ। ତାପରେ ଫ୍ରେଣ୍ଡ, ଆପଣ ଆପଣଙ୍କ ଦୁଇଟି ଆଖିକୁ ବନ୍ଦ କରନ୍ତୁ। ତାପରେ ଫ୍ରେଣ୍ଡ, ପ୍ରାଣାୟାମ କରନ୍ତୁ। ପ୍ରାଣାୟାମ କେମିତି କରାଯାଏ ସେଇଟା ତ ଆପଣ ଜାଣିଥିବେ, ଯଦି ଜାଣିନାହାନ୍ତି ସେଇଟା ମୁଁ ଆପଣଙ୍କୁ କହୁଛି। ପ୍ରଥମେ ଆପଣ ନିଶ୍ୱାସକୁ ନିଜ ଭିତରକୁ ଟାଣନ୍ତୁ, ଯେତେ ପାରିବେ ସେତେ ଟାଣନ୍ତୁ, ବୁଝିଲେ? ମାନେ ଆପଣଙ୍କ ଶକ୍ତି ଯେତେ ସେତିକି ହିସାବରେ ଆପଣ ସେଇ ନିଶ୍ୱାସକୁ ଟାଣନ୍ତୁ। ତାପରେ ଫ୍ରେଣ୍ଡ, ସେଇ ନିଶ୍ୱାସକୁ ଆପଣ ବନ୍ଦ କରିକି ରଖନ୍ତୁ। ମାନେ ଆପଣ ଯେତେ ବେଳ ପର୍ଯ୍ୟନ୍ତ ଆପଣ ସେଇ ନିଶ୍ୱାସକୁ ବନ୍ଦ କରିପାରୁଛନ୍ତି, ନିଜ ପେଟ ଭିତରେ ରଖିପାରୁଛନ୍ତି, ସେତେ ଟାଇମ୍ ପର୍ଯ୍ୟନ୍ତ ଆପଣ ସେଇଟାକୁ ରଖନ୍ତୁ। ତାପରେ ଫ୍ରେଣ୍ଡ, ଆପଣ ସେହି ନିଶ୍ୱାସକୁ ଯେତେବେଳେ ଆପଣଙ୍କର ସେ ବନ୍ଦ କରିବାର କାପାସିଟି ଖତମ ହେଇଯିବ, ତାପରେ ସେ ନିଶ୍ୱାସକୁ ଆପଣ ବାହାର କରିଦିଅନ୍ତୁ। ତାପରେ ଫ୍ରେଣ୍ଡ, ସାଙ୍ଗେ ସାଙ୍ଗେ ନିଶ୍ୱାସ ଘିଚନ୍ତୁ ନାହିଁ। ତାପରେ ସେମିତି ଆପଣ ଯେତେ ଟାଇମ୍ ପର୍ଯ୍ୟନ୍ତ ବାହାରୁ ନିଶ୍ୱାସ ଘିଚି ପାରିବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆପଣ ଟିକେ ଥୟ ଧରିକି ଆପଣ ବାହାର ନିଶ୍ୱାସ ଯେମିତି ନ ଟାଣନ୍ତୁ। ତାପରେ ଯେତେବେଳେ ଆପଣଙ୍କୁ ପୁରା ଦରକାର ପଡ଼ିବ ସେଇ ନିଶ୍ୱାସ, ତାପରେ ଆପଣ ପୁଣି ସେଇ ନିଶ୍ୱାସକୁ ନିଅନ୍ତୁ ଆପଣଙ୍କ ପେଟ ଭିତରେ। ଏମିତି ଭାବେ ଆପଣ ପ୍ରାଣାୟାମ କରିବେ 5 ମିନିଟ୍ ପର୍ଯ୍ୟନ୍ତ, ବୁଝିଲେ? ବୁଝି କି ବୁଝିଲେ ନାହିଁ? ଦେଖନ୍ତୁ, ଏଇଟାକୁ ପ୍ରାଣାୟାମ କୁହାଯାଏ ବା କୁମ୍ଭକ ରେଚକ କୁହାଯାଏ, ବୁଝିଲେ? କାରଣ ଏଇଟା ଯଦି ଆପଣ ନ କରିବେ, ତାହେଲେ ଆପଣଙ୍କ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେବ ନାହିଁ ବା ଆପଣଙ୍କ ଇଚ୍ଛା ଶକ୍ତି ମଧ୍ୟ ଜାଗ୍ରତ ହେବ ନାହିଁ। କାରଣ ସବୁଠୁ ଇମ୍ପୋର୍ଟାଣ୍ଟ, ଦେଖନ୍ତୁ, ଆମେ ମଧ୍ୟ କୌଣସି ମନ୍ତ୍ରତନ୍ତ୍ର ଯନ୍ତ୍ର ସାଧନା କରିଲା ବେଳେ ପ୍ରଥମେ ଏହି କ୍ରିୟା କରିଥାଉଁ, ଯାହାକି ଆମକୁ କୁମ୍ଭକ ରେଚକ ବା କୁଣ୍ଡଳିନୀ ଶକ୍ତି ଜାଗ୍ରତ କୁହାଯାଏ ଏଇଟାକୁ, ବା ପ୍ରାଣାୟାମ ମଧ୍ୟ କୁହାଯାଏ। ଏଇଟା ନ କଲା ପର୍ଯ୍ୟନ୍ତ ଆପଣଙ୍କ ଶରୀରରେ ଯେତେ ମଧ୍ୟ ଇନ୍ଦ୍ରିୟ ଅଛି ସେସବୁ ଶୋଇଥିବେ ଏକା। ଆଉ ଯେଉଁ ସମୟରେ ଯଦି ଆପଣ ଏହା ନ କରିବେ, ତାହେଲେ ଆପଣଙ୍କ ଇନ୍ଦ୍ରିୟ ତ ଉଠିବେ ନାହିଁ। ଯଦି ଇନ୍ଦ୍ରିୟ ଆପଣଙ୍କ ସକ୍ରିୟ ନ ହେବେ, ତାହେଲେ ଆପଣଙ୍କର ମନ୍ତ୍ରଠୁ ଆରମ୍ଭ କରି ଯନ୍ତ୍ର ପର୍ଯ୍ୟନ୍ତ, ତନ୍ତ୍ର ପର୍ଯ୍ୟନ୍ତ କେଉଁଟା ମଧ୍ୟ କାମ କରିବ ନାହିଁ। ସବୁଠୁ ମନ୍ତ୍ର ଯନ୍ତ୍ର ତନ୍ତ୍ରରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଏହି ପ୍ରାଣାୟାମ। ଏଇଟା ନ କଲେ କେବେ ମଧ୍ୟ ଆପଣ ଯେକୌଣସି ମନ୍ତ୍ର କାର୍ଯ୍ୟ କରନ୍ତୁ କିମ୍ବା ତନ୍ତ୍ର କାର୍ଯ୍ୟ କରନ୍ତୁ କିମ୍ବା ଯନ୍ତ୍ର କାର୍ଯ୍ୟ କରନ୍ତୁ, କୌଣସିଟା ମଧ୍ୟ ସିଦ୍ଧି ହୋଇନଥାଏ। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ହୋଇଥାଏ ଏହି ପ୍ରାଣାୟାମ। ତ ଫ୍ରେଣ୍ଡ, ଆପଣ ଏହି ପ୍ରାଣାୟାମ କରନ୍ତୁ 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ଫ୍ରେଣ୍ଡ, ଆପଣ କ'ଣ କରିବେ? ସେହି ଫଟୋକୁ, ଯେଉଁଟାକି ଆପଣଙ୍କ ପ୍ରେମିକ ହୋଇଥାଉ କିମ୍ବା ପ୍ରେମିକାର ଫଟୋକୁ ହେଇଥାଉ, ସେଇଟାକୁ ପୁଣି ଆପଣ ଏକ ଲୟରେ ଧ୍ୟାନ ଦେଇକି ଆପଣ ଦେଖନ୍ତୁ, ବୁଝିଲେ? ଦେଖନ୍ତୁ, ଆପଣ ପ୍ରାଣାୟାମ କଲାବେଳେ ଆଖି ବନ୍ଦ କରିବେ, କିନ୍ତୁ ଯେଉଁ ସମୟରେ ଆପଣ ବଶୀକରଣ ପ୍ରୟୋଗ କରିବେ, ସେହି ସମୟରେ ଆପଣ ଆଖି ଖୋଲା କରିକି ହିଁ ସେହି ଫଟୋକୁ ଚାହିଁବେ। ତାପରେ ମନେ ମନେ ଏମିତି ଗୋଟେ ଭାବନା ଆଣନ୍ତୁ, ବୁଝିଲେ? କ'ଣ ଭାବନା ଆଣିବେ ସେଇଟା ମୁଁ ଏବେ ଆପଣଙ୍କୁ କହୁଛି ଯେ ମୁଁ ମୋ ପ୍ରେମିକାକୁ ଦେଖୁଛି, ସିଏ ମଧ୍ୟ ମୋତେ ଦେଖୁଛି, ବୁଝିଲେ? ମାନେ ଆପଣଙ୍କ ମନର ଭାବନା। ଦେଖନ୍ତୁ, ଏଇଟା ମନର ଭାବନାରେ ହିଁ ବଶୀକରଣ ହୋଇଥାଏ। ଏଇଟା ମୁଁ ନୁହେଁ, ମୋଠୁ ଆଉ ମହାଜ୍ଞାନୀମାନେ ମଧ୍ୟ ଏସବୁ ପ୍ରୟୋଗ କରିଛନ୍ତି, ବୁଝିଲେ? ଆଉ ଏଇଟା ଖାସ୍ କରି ଚାଇନାରେ ବେଶୀ ଲୋକ ଏହା ବ୍ୟବହାର କରନ୍ତି, ବୁଝିଲେ? ତେଣୁ ଫ୍ରେଣ୍ଡ, ଆପଣ ମନର ଭାବନାରେ ବଶୀକରଣ ଏଇଟା କରିବେ। ତାପରେ ଫ୍ରେଣ୍ଡ, ଏମିତି ଆପଣ ଭାବନା କରିବେ। ତାପରେ ଧୀରେ ଧୀରେ ଆହୁରି ଅଗାଢ଼ ଭାବନା କରିବେ, ମାନେ ହଁ, ସିଏ ମୋ ସହିତ କଥା ହେଉଛି, ସିଏ ମୋତେ ଦେଖୁଛି, ଧୀରେ ଧୀରେ ସିଏ ବଶୀକରଣ ହେଇଗଲାଣି। ଏମିତି ଆପଣଙ୍କ ମନର ଭାବନାରେ ଏକା ତାକୁ ବଶୀକରଣ କରିପାରିବେ, ବୁଝିଲେ ଫ୍ରେଣ୍ଡ? ଏମିତି ଭାବେ ଆପଣ କମ୍ ସେ କମ୍ 8ରୁ 10 ଦିନ କିମ୍ବା 15 ଦିନ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଇଚ୍ଛା ଶକ୍ତି ଉପରେ ହିଁ ଡିପେଣ୍ଡ କରୁଛି ଯେ ଏଇଟା କେତେ ଦିନ ଭିତରେ କାମ କରିବ। ଏମିତି ତ ଲୋକମାନେ ବର୍ଷ ବର୍ଷ କଲେ ମଧ୍ୟ କାମ କରିନଥାଏ, କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କର 7 ଦିନରେ ମଧ୍ୟ ଏସବୁ ହୋଇଯାଇଥାଏ। କାରଣ ଯେଉଁମାନଙ୍କର ଦୃଢ଼ ବିଶ୍ୱାସ, ଇଚ୍ଛା ଶକ୍ତି ବେଶୀ ଥାଏ, ସେମାନଙ୍କର ହିଁ ଫଟାଫଟ ହୋଇଥାଏ। ଆଉ ଯେଉଁମାନଙ୍କର ଇଚ୍ଛା ଶକ୍ତି ୱିକ୍ ଥାଏ, ମାନେ ତାଙ୍କର ଭାବନା କେଉଁଠି, ସେମାନେ କରୁଥାନ୍ତି କ'ଣ, ସେମାନଙ୍କର ହୋଇନଥାଏ। ଆଉ ସବୁବେଳେ ଡାଉଟ୍ରେ ଥାନ୍ତି, ମୁଁ ଏହା ବେକାରରେ କରୁନାହିଁ ତ, ଏହା କାମ କରିବ ନାହିଁ ତ, ସେମିତି ଯଦି ଭାବନା କରିକି କରୁଥିବେ, ସେମାନଙ୍କର କେବେ ମଧ୍ୟ ହୋଇନଥାଏ। ଆଉ ମୋ ପାଖକୁ ଅନେକ କମେଣ୍ଟ ମଧ୍ୟ ଆସିଛି, ସାର୍ ଆମେ ମନ୍ତ୍ର ପ୍ରୟୋଗ କରିଲୁ, ହେଲେ ଆମର କାହିଁକି ହେଲା ନାହିଁ? ଆରେ ଭାଇ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଏଇଟା କୌଣସି ପିଲା ଖେଳ ନୁହେଁ, ବୁଝିଲେ କି? ଆପଣ ଓଁ ଉଣୁଁ ଘୁଣୁଁ ଶୁଣୁଁ କରିଦେବେ ଆଉ ଯାକୁ ଚାହିଁଲେ ତାକୁ ବଶୀକରଣ କରିପାରିବେ। ଏଥିପାଇଁ ଅନେକ ପ୍ରକାରର ସାଧନା ଅଛି, ବିଧି ଅଛି। ସେସବୁ କରିଲେ ସିନା ଆପଣଙ୍କର ଯାହା ମଧ୍ୟ ହେବ। ଆଉ ଯଦି ସମସ୍ତେ କରିପାରୁଥାନ୍ତେ, ତାହେଲେ ତ କେହି କାହାକୁ ମାନିନଥାନ୍ତେ। ଫ୍ରେଣ୍ଡ, ଯାହା ଯାହା ମୁଁ ଆପଣଙ୍କୁ କହିଲି, ଠିକ୍ ଭାବରେ ଆପଣମାନେ ନିଶ୍ଚୟ ବୁଝିପାରିଥିବେ। ଆଉ ଏଠି କୌଣସି ଡାଉଟ୍ର କାରଣ ବି ନାହିଁ, ବୁଝିଲେ? ଆଉ ଯଦି ଡାଉଟ୍ ଅଛି ତାହେଲେ ମୋତେ ପଚାରି ପାରନ୍ତି, କିନ୍ତୁ ମୋ ଜାଣିବା ହିସାବରେ ଏଠି ଆଉ କୌଣସି ଡାଉଟ୍ର ବିଷୟବସ୍ତୁ ହିଁ ନାହିଁ। ଯଦି ଆପଣଙ୍କର ଇଚ୍ଛା ଶକ୍ତି ଅଛି ତାହେଲେ କରନ୍ତୁ। ଯଦି ଆପଣ ନିଜ ଉପରେ ଯଦି ବିଶ୍ୱାସ ଅଛି ନା ମୁଁ ଏହା କରିପାରିବି, ତାହେଲେ କରନ୍ତୁ। ଆଉ ଯଦି ଆପଣ ଦିନେ କରିବେ, 2 ଦିନ କରିବେ, ତାପରେ ଆପଣଙ୍କ ମନର ଭାବନା ଆସିବ ଯେ ନା ଏଇଟା ହେବ ନାହିଁ, ତାହେଲେ ଆପଣ କଦାପି କରନ୍ତୁ ନାହିଁ, କାରଣ ଆପଣଙ୍କ ଟାଇମ୍ ୱେଷ୍ଟ ବେକାର ବେକାର ହେଇଯିବ, ବୁଝିଲେ? ଆଉ ୟାଠୁ ଅଧିକ ଚମତ୍କାରୀ ଆପଣ ମନ୍ତ୍ର ମଧ୍ୟ ପାଇପାରିବେ ନାହିଁ। ହୁଏତ ଆପଣଙ୍କୁ ମନ୍ତ୍ର ପାଇଁ ସିଦ୍ଧି କରିବାକୁ ପଡ଼ିବ, କିନ୍ତୁ ଏଇଟା ବିନା ସିଦ୍ଧିରେ ମଧ୍ୟ ହେଇଯିବା। ଖାଲି ଆପଣଙ୍କ ଆତ୍ମବିଶ୍ୱାସ ଉପରେ ହିଁ ଏସବୁ ଡିପେଣ୍ଡ କରୁଥାଏ। ଆଉ ଯଦି ଆପଣଙ୍କର ଆତ୍ମବିଶ୍ୱାସ ନାହିଁ, ତାହେଲେ ଆପଣ ଅଯଥାରେ ଏସବୁ ଉପରେ ପଡ଼ନ୍ତୁ ନାହିଁ କିମ୍ବା ପ୍ରୟୋଗ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ ନାହିଁ। ଓକେ ଫ୍ରେଣ୍ଡ, ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।